ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସିମୁଳିଆ ଥାନା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଓ ଢାବାରେ ଚଢ଼ାଉ କରି ପୋଲିସ ୬ ଜଣ ନାବାଳକକୁ ଉଦ୍ଧାର କରିଛି। ସୂଚନାଯୋଗ୍ୟ ଯେ ୧୬ ନମ୍ବର ଜାତୀୟ ରାଜପଥ ନିକଟରେ ଗଢ଼ି ଉଠିଥିବା ଛୋଟ ବଡ଼ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଜିଲ୍ଲା ବାହାରୁ ଆଦିବାସୀ ଉପାନ୍ତ ଅଞ୍ଚଳରୁ ଛୋଟ ଛୋଟ ଆଦିବାସୀ ନାବାଳକମାନଙ୍କୁ ଆଣି ବିଭିନ୍ନ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ ବାସନ ମାଜିବା ଏବଂ ପ୍ଲେଟ୍ ଧୋଇବା କାମରେ ଲଗାଉଛନ୍ତି, ଯାହାକି ଏହି ନାବାଳକମାନଙ୍କୁ ମୟୂରଭଞ୍ଜ ଓ ନୀଳଗିରି ଅଞ୍ଚଳରୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅଣାଯାଉଥିବା ଜଣାପଡ଼ିଛି। ଏମିତିକି ନାବାଳକମାନେ ଯଦି କାର୍ଯ୍ୟରେ କୌଣସି ଅବହେଳା କରନ୍ତି, ତେବେ ହୋଟେଲ ବା ଢାବା ମାଲିକମାନେ ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଗତ ୩୦ ତାରିଖ ଠାରୁ ଅଗଷ୍ଟ ୧୩ ତାରିଖ ପର୍ଯ୍ୟନ୍ତ ନାବାଳକ ଉଦ୍ଧାର କାର୍ଯ୍ୟକ୍ରମ ପରୀର ତୃତୀୟ ବର୍ଷ କାର୍ଯ୍ୟକ୍ରମରେ ସିମୁଳିଆ ଅଞ୍ଚଳରୁ ୬ ଜଣ ନାବାଳକ ଉଦ୍ଧାର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।